ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ହଠାତ୍ କିଛି ଚମତ୍କାର ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ଏ ଘଟଣା ଯାହା ଏକ ରହସ୍ୟମୟ ଉପାୟରେ ଘଟିବ। ବ୍ରହ୍ମାଣ୍ଡ ଆପଣଙ୍କ ଜୀବନକୁ ଏକ ସୁନ୍ଦର ଫୁଲ ଫଳ ଭରା ବଗିଚା ପରି ସଜାଇଛନ୍ତି। ସେହି ମାର୍ଗଟି କୋମଳ ଫୁଲ ଦ୍ୱାରା ତିଆରି ହୋଇଛି। ଆପଣ ଚାଲିବା ବାଟରେ ଚାରିଆଡ଼େ ଆନନ୍ଦ ଅନୁଭବ କରିବେ। ଏହି ମାର୍ଗରେ ପହଞ୍ଚିବା ପାଇଁ ବ୍ରହ୍ମାଣ୍ଡ ଆପଣଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଯେଉଁ ବ୍ୟକ୍ତି ସେହି ସର୍ବୋଚ୍ଚ ମାର୍ଗରେ ପହଞ୍ଚିଯାଏ, ସେ ଜୀବନରେ ଆଉ ଆଘାତ ବା ଦୁଃଖ ପାଏ ନାହିଁ, କାରଣ ସେ ବ୍ୟକ୍ତି ମୋ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପ୍ରେରିତ ହୁଏ। ସେ ଜାଣନ୍ତି ଯେ ସେ ଈଶ୍ୱରଙ୍କ ସନ୍ତାନ। ତାପରେ ବିଶ୍ୱରେ କୌଣସି ଭାଗରେ ବା କୌଣସି ଦେଶରେ ଉପସ୍ଥିତ ଥିଲେ ବି ବାସ୍ତବିକ ରୂପରେ ତାଙ୍କୁ ଜାଣିନେଲେ ସେମାନଙ୍କ ହୃଦୟରୁ ସବୁ ପ୍ରକାର ଭୟ ଦୂର ହୋଇଯାଏ। ମୁଁ ଆପଣଙ୍କୁ ଅଭିନନ୍ଦନ କରିବାକୁ ଚାହୁଁଛି। ଦିନେ ଆପଣ ମୋ ଦ୍ୱାରା ତିଆରି ବଗିଚା ପାଖକୁ ପହଞ୍ଚିଯିବେ। ସେହି ମାର୍ଗରେ ଚାଲୁଥିବା ବେଳେ ଯଦି କେବେ ଭୁଲରେ ଆପଣଙ୍କ ପାଦରେ ପଥର ବାଜେ, ତେବେ ଆପଣ ଖୁସି ହେବେ, କାରଣ ଆପଣ ଜଗତର ପ୍ରତ୍ୟେକ କୋଣରେ ଈଶ୍ୱରଙ୍କୁ ଦେଖିପାରିବେ। ମୋ ପିଲାମାନେ, ଈଶ୍ୱରଙ୍କୁ ଯେ ପ୍ରତି ମୁହୂର୍ତ୍ତରେ ଦେଖିପାରନ୍ତି, ସେମାନଙ୍କ ପାଇଁ ସମଗ୍ର ଜୀବନ ସ୍ୱର୍ଗ ପରି ହୋଇଯାଏ ଏବଂ ଜନ୍ମ ଆଉ ମୃତ୍ୟୁର ଭୟ ସମାପ୍ତ ହୋଇଯାଏ। ବ୍ରହ୍ମାଣ୍ଡ ଖୁସି ଅଛନ୍ତି ଯେ ଆପଣ ନିଶ୍ଚିତ ଭାବରେ ସେହି ପବିତ୍ର ପଥରେ ପହଞ୍ଚିଯିବେ। ମୋ ପିଲାମାନେ, ଆସ, ମୁଁ ତୁମକୁ ମୋ ହୃଦୟରେ ରଖିବି। ପାଦ ଆଗକୁ ବଢ଼ାଅ ଏବଂ ନିଜର ସୁବର୍ଣ୍ଣ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇଯାଅ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।